ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅଞ୍ଚଳରୁ ରୋଜଭାଲି ଚିଟ୍ଫଣ୍ଡ ସ୍ଥାନୀୟ ବ୍ୟକ୍ତିଙ୍କୁ ଏଜେଣ୍ଟ ନିଯୁକ୍ତି କରି ଗ୍ରାମ ଲୋକଙ୍କଠାରୁ ଠକି ନେଇଥିବା ଜମାକାରୀମାନଙ୍କ ଚିହ୍ନଟ ପ୍ରକ୍ରିୟାର ଶୁଭାରମ୍ଭ ହୋଇଯାଇଛି। ଏନେଇ ଢେଙ୍କାନାଳ ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଓପିଆଇଡି 2013 ରୁଲ୍ସ ଅନୁଯାୟୀ ଏକ ଟିମ୍ ଗଠନ ହୋଇଛି। ଏହି ଚିହ୍ନଟ ପ୍ରକ୍ରିୟା ଟିମ୍ରେ ଓଡ଼ାପଡ଼ା ବ୍ଲକ ମାର୍କେଟିଂ ଇଣ୍ଟେଲିଜେନ୍ସି ଅଧିକାରୀ ରଶ୍ମିତା ସାହୁ, ଓଡ଼ାପଡ଼ା ଆର୍ଆଇ ଚିନ୍ମୟ ଦାସ, ହିନ୍ଦୋଳ ରୋଡ ଫାଣ୍ଡି ଅଧିକାରୀ ଓ ଗୁଣଦେଇ ପଞ୍ଚାୟତର ସରପଞ୍ଚଙ୍କ ଉପସ୍ଥିତିରେ ପଞ୍ଚାୟତର ମାହାଦିଆ ଓ ଗୁଣଦେଇ ଗ୍ରାମର ଜମାକାରୀମାନଙ୍କ ଚିଟ୍ଫଣ୍ଡ ସଂସ୍ଥା ଟଙ୍କା ଜମା ନେଇ ଦେଇଥିବା ରସିଦ ତଥା କାଗଜପତ୍ର ଓ ଟଙ୍କାର ପରିମାଣ ଆଜି ତଦନ୍ତ କରି ତାଲିକା ତିଆରି କରିଛନ୍ତି। ଏହି କାର୍ଯ୍ୟରେ ମାହାଦିଆ ଗ୍ରାମର 14 ଜଣ ଜମାକାରୀ ଥିବାବେଳେ ସେଥିରୁ 12 ଜଣ ଉପସ୍ଥିତ ଥିବାବେଳେ ଗୁଣଦେଇ ଗ୍ରାମର 28 ଜଣ ଜମାକାରୀ ତଦନ୍ତ ପରିସରଭୁକ୍ତ ହୋଇଥିଲେ। ଏହି 40 ଜଣ ଜମାକାରୀଙ୍କଠାରୁ ଚିଟ୍ଫଣ୍ଡ ସଂସ୍ଥା ଏଜେଣ୍ଟ ମାହାଦିଆ ଗ୍ରାମର ସଞ୍ଜୟ ଲେଙ୍କା ଓ ଗୁଣଦେଇ ଗ୍ରାମର ଏଜେଣ୍ଟ ରଜନୀବାଳା ନାୟକଙ୍କ ମାଧ୍ୟମରେ 70,000ରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ଏହି ଜମାକାରୀଙ୍କୁ ଜମା ଟଙ୍କାର ଦୁଇଗୁଣ ଅର୍ଥ ପ୍ରଦାନ କରିବାକୁ ପ୍ରଲୋଭନ ଦେଖାଇ 200ରୁ 500 ଟଙ୍କା ପର୍ଯ୍ୟନ୍ତ ମାସିକିଆ କିସ୍ତି ହିସାବରେ ଉକ୍ତ ଚିଟ୍ଫଣ୍ଡ ସଂସ୍ଥା ଟଙ୍କା ନେଇ ଫେରାର ହୋଇଯାଇଛି। ଏହି ଚିଟ୍ଫଣ୍ଡ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ କଲିକତାରେ ଥିବାବେଳେ registration number U55101WB1997PHC08559 Rose Valley Hotels ଜମାକାରୀଙ୍କୁ ଦେଇଥିବା ରସିଦ ଉପରେ ଲେଖାଥିବା ବେଳେ ଏହାର ଶାଖା ଢେଙ୍କାନାଳ ବୋଲି ଉଲ୍ଲେଖ ରହିଛି। ଏହି ଗୁଣଦେଇ ପଞ୍ଚାୟତର ଅନ୍ୟତମ ଗ୍ରାମଗୁଡ଼ିକ ମଧ୍ୟରୁ କାଉଁରିଆପାଳ, ବେଲପଡ଼ା ଓ ଗଇଲୋ ଗ୍ରାମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଜମାକାରୀ ରହିଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଏହିପରି ଅନୁରୂପ ଭାବେ ଏସ୍ଏଲ୍ବି ନାମକ ଏକ ଚିଟ୍ଫଣ୍ଡ ସଂସ୍ଥା 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିବା ଗୁଣଦେଇ ଗ୍ରାମର ଜମାକାରୀମାନେ ପ୍ରକାଶ କରିଛନ୍ତି। ବିଧିବଦ୍ଧ ଭାବେ ଯାଞ୍ଚ କରାଯିବ ବୋଲି ଓଡ଼ାପଡ଼ା ତହସିଲଦାର ଶ୍ରୀ ନିରଞ୍ଜନ ବେହେରା ସୂଚନା ଦେଇଛନ୍ତି। ଓଡ଼ାପଡ଼ାରୁ କ୍ୟାମେରା ପର୍ସନ ମୋନାଙ୍କ ସହ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।